Friends, good morning everyone. ଆଜି ହେଉଛି ଜୁନ୍ 1।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଏହିସବୁ ରାଜ୍ୟରେ 24 ଘଣ୍ଟା ମାଧ୍ୟମରେ କେତେକ ସ୍ଥାନରେ ହାଲକା ବର୍ଷା ହେବାର ସୂଚନା ମିଳିଛି। 30ରେ ଉତ୍ତର ଉପକୂଳରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଜୁନ୍ 5 ପର୍ଯ୍ୟନ୍ତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ 40ରୁ 50 ବି ବେଗରେ ପବନ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କାରେ ଏଣିକି ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ, ଗରିବ ପରିବାରଙ୍କ ଗୁଡ଼ିକରେ ଏବେ ବେସରକାରୀ ଡାକ୍ତରଖାନାରେ ମଧ୍ୟ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବେ। ପ୍ରତି ପରିବାରଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ମାଗଣା ସୁବିଧା ପାଇବେ। ଯଦି ମହିଳା ସଦସ୍ୟମାନଙ୍କୁ ଆହୁରି ଚିକିତ୍ସା ଆବଶ୍ୟକ ପଡ଼େ, ତେବେ ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ରେ ମିଳିବ ଶ୍ରମିକମାନଙ୍କୁ 1000 ଟଙ୍କା। ପ୍ରତି ପରିବାରଙ୍କୁ 1000 ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ଏହି ଯୋଜନାରେ ଏଣିକି ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି। ଯେଉଁମାନେ ଇ-ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମିନିମମ୍ ବୟସ 18 ବର୍ଷ ହୋଇଥିବା ଉଚିତ। ଏଥିରେ ଯୋଗ୍ୟ ପଞ୍ଜୀକରଣ ଭାବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ ଥିଲେ ମିଳିବ ଏଣିକି ସାମଗ୍ରୀ, ରାସନ କାର୍ଡ଼ ନଥିଲେ ପାଇପାରିବେ ନାହିଁ ମାଗଣା ରାସନ କାର୍ଡ଼। ସୂଚନା ଅନୁସାରେ ଏଣିକି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଜେଟ୍ ଘୋଷଣା କରାଯାଇଛି। 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ରେ ଏବେ ଯୋଗାଇ ଦେଉଛନ୍ତି ମାଗଣା ଖାଦ୍ୟ। ଏଥିରେ 71 ଲକ୍ଷ ଲୋକମାନେ ମାଗଣାରେ ରାସନ ପାଉଥିଲେ ଏବଂ ଯେଉଁମାନେ ରାସନ ପାଇନାହାନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ସୂଚନା ଦିଆଯାଇଛି। ତେବେ ଅନ୍ନପୂର୍ଣ୍ଣା ଯୋଜନା ହିସାବରେ ମାସକୁ 30 କେଜି ଚାଉଳ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଘୋଷଣା। କଲେଜ ଗୁଡ଼ିକ ପାଇଁ ଗ୍ରୀଷ୍ମ ଛୁଟି ଆସନ୍ତାକାଲି ଶେଷ ହେବ। ଜୁନ୍ 1ରେ ଖୋଲିବ କଲେଜ ସ୍କୁଲ। ଗତ ସପ୍ତାହରେ ଅଧିକ ଗରମ ହେତୁ ସେମାନଙ୍କର ଶ୍ୱାସରୁଦ୍ଧ ହେଉଛନ୍ତି। ଏଥିପାଇଁ ଗ୍ରୀଷ୍ମ ଛୁଟିକୁ ନେଇ ଫାଇନାଲ ଡେଟ୍ ଆସିନାହିଁ। ପରବର୍ତ୍ତୀ ଖବର ଆସିଲା, ଜୁନ୍ 1ରୁ ବଦଳିବ ଡ୍ରାଇଭିଂ ଲାଇସେନ୍ସ ନୂଆ ନିୟମ। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଜୁନ୍ 1ରୁ 2024ରୁ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ କରାଯାଉଛି। ଏହା ସହ ଆଧାର କାର୍ଡ଼ ସହ ଜଡ଼ିତ ବଡ଼ ପରିବର୍ତ୍ତନ ହେବ। ଏହା ମାଧ୍ୟମରେ ଆଧାର କାର୍ଡ଼ରେ ମାଗଣା ଅପଡ଼େଟ୍ କାରବାର କରାଯିବ ଏବଂ ଶେଷ ସୁଯୋଗ ମାଧ୍ୟମରେ ମିଳିବାକୁ ଯାଉଛି। ଏହାପରେ ଫିସ୍ ଦେବାକୁ ପଡ଼ିବ ନକଲେ। ପରବର୍ତ୍ତୀ ଖବର ଆସିଲା, ଶସ୍ତାରେ 50 ଲକ୍ଷ ହୋମ୍ ଲୋନ୍ ପାଇପାରିବେ। ସୂଚନା ଅନୁସାରେ ହୋମ୍ ଲୋନ୍କୁ ନେଇ ଆସିଲା ବଡ଼ ଖବର। ଏଣିକି ବ୍ୟାଙ୍କରେ 20 ବର୍ଷ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଇଏମ୍ଆଇର ପ୍ରଦାନ ହେଉଥିବା ମୋଟ ସୁଧ 3% ଏବଂ 6.5% ସୁଧ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। 17ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୂଚନା ଅନୁସାରେ ସେହି ଚାଷୀମାନଙ୍କୁ ମିଳିବ ଯେଉଁ ଚାଷୀମାନେ eKYC କରିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 17 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପ୍ରକୃତରେ ହିତାଧିକାରୀ ହୋଇଥିଲେ ସେହି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 5000 ଟଙ୍କା। ଚେକ୍ କରନ୍ତୁ ଆପଣ ଆବେଦନ କରିଥିବା ଲିଷ୍ଟ। ସୁକନ୍ୟା ସମୃଦ୍ଧି ଯୋଜନା ପରେ ପରେ ଏଣିକି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି।
ଏହି ଯୋଜନାରେ କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟ ଯୋଜନା ସାମିଲ ଅଛନ୍ତି। ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ 300 ୟୁନିଟ୍ ବିଜୁଳି।
ଆସିଲା, ପ୍ରଚାର ଶେଷ ହେବ, 1ରେ ପରୀକ୍ଷା ଦିଆଯିବ।
ମୋଦି ସରକାର କଲେ ବଡ଼ ଘୋଷଣା।
ଦୁଇ ହଜାର ଚବିଶ ନିର୍ବାଚନ ପାଇଁ ସରିଲା ପ୍ରଚାର।
ଗରିବ ଜନସାଧାରଣଙ୍କୁ ମାଗଣା ବିଜୁଳି ସେବା ଦେବା ସହ ପ୍ରତି ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବେ ବୋଲି ଏଥିପାଇଁ ସରକାରୀ କାରିଗରୀର ଆରମ୍ଭ କରାଯାଇଛି।
ଅନ୍ତିମରେ ପରୀକ୍ଷାକୁ ଅପେକ୍ଷା, ଫଳାଫଳ ଉପରେ ନେତା ଜନତାଙ୍କର ନଜର ରହିଛି।
ପ୍ରତି ପଞ୍ଚାୟତରେ ଧୀରେ ଧୀରେ ଏହା ସଫଳ ହେବ ବୋଲି ସୂଚନା ମିଳିଛି, କାରଣ ଏହି ଯୋଜନା ସାମିଲ ହେବାକୁ ଯାଉଛି। ତେବେ ଏହି ବିଦ୍ୟୁତ ସେବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ା ସହଜ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସାହାରା ଜମା ଅଧିକାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସୂଚନା ଅନୁସାରେ ଏଣିକି ଯେଉଁ ବ୍ୟକ୍ତିମାନେ ସାହାରା ଇଣ୍ଡିଆ କମ୍ପାନୀରେ ଟଙ୍କା ରଖିଛନ୍ତି, ସେମାନଙ୍କୁ ଏବେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଏବେ ସାହାରା ଇଣ୍ଡିଆ ରିଫଣ୍ଡ କମ୍ପାନୀ ତରଫରୁ ପ୍ରତି ଅଧିକାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ସିଲେଇ ମେସିନ୍। ବିବରଣୀକୁ ଆରମ୍ଭ କରି ଆପଣ ମଧ୍ୟ ଚେକ୍ କରିପାରିବେ। ଫ୍ରି ସିଲେଇ ମେସିନ୍ ୱେବସାଇଟ୍କି ଯାଇ ବର୍ତ୍ତମାନ ଏବେ ଚେକ୍ ଷ୍ଟାଟସ୍ ବିବରଣୀ କରିପାରିବେ। ଫ୍ରିରେ ସିଲେଇ ମେସିନ୍କୁ ନେଇ ଗରିବ ଜନସଂଖ୍ୟାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହି ଯୋଜନା ଆରମ୍ଭ କରିଥିବା କେତେକ ଜନ ସିଧା ହିତକାରୀଙ୍କର ନୂଆ ଲିଷ୍ଟ ଆସିଯାଇଛି। ଯଥାଶୀଘ୍ର ଲୋକମାନଙ୍କୁ ମାଗଣାର ସିଲେଇ ମେସିନ୍ ମିଳିବ ବୋଲିକି ସହାୟତା ପ୍ରଦାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏଫ୍ ଖାତାକୁ ଆସିବ 50,000 ଟଙ୍କା। ସୂଚନା ଅନୁସାରେ ପିଏଫ୍ ଆକାଉଣ୍ଟ ଖୋଲିଥିଲେ ସେମାନଙ୍କ ପାଇଁ ଏକ ଆସିଲା ବଡ଼ ଖବର। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ର ଏକ ବଡ଼ ଘୋଷଣା ହେଇଛି, ଯେଉଁଥିରେ ଯଦି ଜଣେ ବ୍ୟକ୍ତି କିଛି ସର୍ତ୍ତ ପୂରଣ କରେ, ତେବେ ତାଙ୍କୁ 50,000 ଟଙ୍କାର ବୋନସ୍ ଦିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଚାନକ କମିଲା ସୁନା ଦର। 3000 ଟଙ୍କା ସୁନା ଦର ଖସିଲା। ବର୍ତ୍ତମାନ ସୁନା ଦର 10 ଗ୍ରାମ ପିଛା ଆଉ 3000 ଟଙ୍କା ଶସ୍ତା ହୋଇଛି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା କମୁଥିବା ରେକର୍ଡ କରାଯାଇଛି। ଇରାନ ଓ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ସୁନା ଦର ଆଚାନକ ଆକାଶ ଛୁଆଁ ହୋଇଥିଲା। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଏଇମାନଙ୍କୁ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ସୂଚନା ଅନୁସାରେ ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ କେୱାଇସି କରିଛନ୍ତି, ସେମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ବିବାହିତ ଲୋକଙ୍କୁ ଟଙ୍କା ଦେବ ସରକାର। ସୂଚନା ଅନୁସାରେ ବିବାହିତ ଲୋକଙ୍କ ପାଇଁ ଦମଦମ ସ୍କିମ୍ ଆସିଲା। 1 ଲକ୍ଷ ନେଇ 20,000 ଟଙ୍କା ପର୍ଯ୍ୟନ୍ତ ସରକାର ଦେବାର ସୂଚନା ମିଳିଛି। ଯଦି ଆପଣ ଜଣେ ବିବାହିତ କରିଛନ୍ତି ଏସ୍ସିଟିଙ୍କୁ, ତାହେଲେ ଆପଣଙ୍କ ବୟସ 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ବିଶେଷ କରି ସ୍ତ୍ରୀ ଏବଂ ସ୍ୱାମୀମାନେ ବିନିଯୋଗ କରି ଆପଣ ମଧ୍ୟ 1,20,000 ଟଙ୍କା ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ ଥିଲେ ରାସନ କାର୍ଡ଼ଧାରୀଙ୍କୁ ଅନ୍ନପୂର୍ଣ୍ଣା ଚାଉଳ ମାସକୁ 30 କେଜି ମିଳିବା ସହିତ ଅଧିକ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଥିବା ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ଆପଣମାନେ ମାଗଣାରେ ଏକ ଗ୍ୟାସ୍ ଚୁଲା ଏବଂ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାହାରା ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ସୂଚନା ଅନୁସାରେ ସାହାରା ଇଣ୍ଡିଆରେ ଏବେ ନିବେଶନ କରିଥିବା ହିତକାରୀଙ୍କୁ ଏକ ବଡ଼ ଖବର ଆସିଯାଇଛି। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀ ଏବେ ସମସ୍ତ ହିତକାରୀଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ଦେବାକୁ ଯାଉଛନ୍ତି। ସାହାରା ଇଣ୍ଡିଆନ୍ ରିଫଣ୍ଡର ଏବେ ପୋର୍ଟାଲରେ ଆପଣଙ୍କ ନିଜର ଆପ୍ଲିକେସନ୍ ଏବେ ଚେକ୍ କରିପାରିବେ। ନୂଆ ଲିଷ୍ଟ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ଆକାଉଣ୍ଟକୁ ଆସିବ 1000 ଟଙ୍କା, ଫ୍ରିରେ ଆବେଦନ କରନ୍ତୁ। ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ସୂଚନା ଅନୁସାରେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା କ୍ରମରେ ବୀମା ପାଇଁ ପାଇପାରିବେ। ଗର୍ଭବତୀ ମହିଳାମାନେ ଏଥିରେ ସହାୟତା ପାଇବେ ଏବଂ ପ୍ରତି ମାସରେ ବ୍ୟାଙ୍କ ଖାତାକୁ 500 ନେଇ 1000 ଟଙ୍କା ଭାବରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା।
ସରକାରଙ୍କର ବଡ଼ ଘୋଷଣା, ବେକାରୀ ବୁଲୁଥିବା ଯୁବଗୋଷ୍ଠୀମାନଙ୍କୁ ମିଳିବ 8000 ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଏବେ ବଡ଼ ଘୋଷଣା ଆସିଯାଇଛି। ଆଜିର ବିଷୟରେ ଆପଣମାନେ ଏକ ଯୁବଗୋଷ୍ଠୀ ଅଛନ୍ତି, ତେବେ ଡିଜିଟାଲ ଯୁଗରେ ଆପଣ ମଧ୍ୟ ଏହି ୱେବସାଇଟକୁ ଭିଜିଟ୍ କରି ଏହି ଅନଲାଇନ୍ କରି ବେକାରିଆ ସମସ୍ୟାରୁ ଦୂର ହୋଇପାରିବେ। ତେବେ ଏହି ସମୟରେ ଆପଣମାନେ 8000 ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କିଷାନ କୃଷି ଏବେ କ୍ଷେତ୍ରରେ କୃଷି ଋଣ ଛାଡ଼ କରାଯାଇଛି। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ।